ଆପଣ ଦେଖନ୍ତୁ, ଅନେକ ଲୋକ ଯଦିଓ ଭାରତୀୟ ଗଣମାଧ୍ୟମରେ ବିଲକୁଲ ଯୁଦ୍ଧ ଚାଲିଥିଲା, କିନ୍ତୁ ଦେଖିବାକୁ ଗଲେ ପ୍ରକୃତରେ କୌଣସି ଯୁଦ୍ଧ ଘୋଷଣା ହେଇନଥିଲା। ପହଲଗାମ ଘଟଣା ପରେ ସାରା ଭାରତବର୍ଷ ଏକଜୁଟ ହେଇଥିଲେ ଯେ ଏ ଘଟଣାଟା ପ୍ରତିଶୋଧ ନିଆଯିବା ଦରକାର। ସେ ଶେଷ ଅପରେସନ୍ ସିନ୍ଦୁର ହେଇଥିଲା। ଏଇଟା ପୂର୍ବରୁ ଯେଉଁ ବାଲାକୋଟ ଷ୍ଟ୍ରାଇକ୍ ହେଇଥିଲା, ଇଆ ତାଠୁ ଆଉ ଲାର୍ଜର ଏମାନେ କରିଥିଲେ। କେବଳ କେତେଗୁଡ଼ାକ ଯେଉଁଟା ଆତଙ୍କବାଦୀମାନଙ୍କର ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ତଳ ଗୁଡ଼ାକ ଚିହ୍ନଟ କରି ସେଗୁଡ଼ା ଉପରେ ଏୟାର ଷ୍ଟ୍ରାଇକ୍ ହେଇଥିଲା। କିନ୍ତୁ ଏଇ ଷ୍ଟ୍ରାଇକ୍ରେ ଗୋଟେ ବଡ଼ କଥା ହେଲା, ଭାରତବର୍ଷ ଦେଖେଇଲା। ବାଲାକୋଟରେ ତ କେବଳ ପିଓକେରେ ହେଇଥିଲା, ଆପଣ ଜାଣିଛନ୍ତି, ମାତ୍ର 10-20 କିଲୋମିଟର ଭିତରେ ଘଟଣା ସିଏ। କିନ୍ତୁ ଏଇ ଯେଉଁଟା ହେଲା, ସେଇଟା ପିଓକେ ଛଡ଼ା ମେନଲ୍ୟାଣ୍ଡ ପାକିସ୍ତାନର ପଞ୍ଜାବ ଭଳିଆ ପ୍ରଦେଶର 100 କିଲୋମିଟର ଭିତରେ ମଧ୍ୟ ବି ଏ ଆଟାକ୍ ହେଲା। ଏବଂ ଭାରତବର୍ଷ ପ୍ରଥମରୁ ଦେଖିବେ ଯଦି ଏଇଟା ଗୋଟେ ଏସ୍କାଲେଟ୍ କରିବାକୁ ଯେ ଚାହୁଁନି, ସେଇଟା ବରାବର ସେମାନେ କହିଛନ୍ତି। କାରଣ ସେମାନେ କୌଣସି ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ କରିନଥିଲେ, କେବଳ ଟେରରିଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଆମର ହିସାବରେ ଚିହ୍ନଟ ହେଇକି ଥିଲା, ସାରା ବିଶ୍ୱ ବି ଜାଣିଛନ୍ତି ଏଇସବୁ ଗୁଡ଼ା ତାଙ୍କର ହେଡ଼କ୍ୱାର୍ଟର ଭାବରେ ବ୍ୟବହାର କରୁଛନ୍ତି, ଲଞ୍ଚିଂ ପ୍ୟାଡ୍ ଭାବରେ, ସେଗୁଡ଼ା ପରେ ଆଟାକ୍ କରିଥିଲେ। ସେଥିରେ ତାଙ୍କର 100 ଲୋକଙ୍କର ମୃତ୍ୟୁ ହେଇଛି। ଆମେ ଦାବି କରୁଛୁ, ସେମାନେ ମଧ୍ୟ ଦାବିଛନ୍ତି, ପାକିସ୍ତାନ ସରକାର ମଧ୍ୟ କହିଛି ସେଥିରେ ତାଙ୍କର 36ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଛି। ସେ କହୁଛନ୍ତି ପିଲା ମଧ୍ୟ ହେଇଛି, ମହିଳା ବି ହେଇଛି। କିନ୍ତୁ ଯାହା ହେଲେ ମଧ୍ୟ ଗୋଟେ ଆମର ଯେଉଁ ଲୋକମାନଙ୍କ ଭିତରେ ଗୋଟେ ପ୍ରତିଶୋଧ ପାଇଁ ଯେଉଁ ଥିଲା, ପୁରା ଦେଶବାସୀ ଏକଜୁଟ ହେଇଥିଲେ, ଏ ସରକାରଙ୍କୁ ପୂର୍ଣ୍ଣ ସମର୍ଥନ ଦେଇଥିଲେ। ଆପଣ ଦେଖିଥିଲେ ପାର୍ଟି ମିଟିଂରେ ମଧ୍ୟ ସେ ଅନୁସାରେ ଯାଇଥିଲା। କିନ୍ତୁ ମଝିରେ 2-3 ଦିନ କାଳ ଦେଖିବେ, 8, 9, ଇଭିନ୍ 10 ପର୍ଯ୍ୟନ୍ତ ଏଇଟା ଟିକେ ଏସ୍କାଲେଟ୍ କରୁଥିଲା। କାରଣ ପାକିସ୍ତାନ ଜବାବୀ କାର୍ଯ୍ୟାନୁଷ୍ଠାନ ସେମାନେ କଲେ, ଆଙ୍କର ଜବାବୀ କାର୍ଯ୍ୟାନୁଷ୍ଠାନ ହେଲା। ସେଥିରେ ମଧ୍ୟ ଗୋଟିଏ କଥା ପରିଷ୍କାର ହେଇଗଲା ଯେ କନଭେନସନାଲ ଯୁଦ୍ଧରେ ଯଦି ନ୍ୟୁକ୍ଲିୟର ନ ଆସେ, କେଉଁଠି ନା କେଉଁଠି ପାକିସ୍ତାନ ଯେତେ ଯାହା କଲେ ମଧ୍ୟ ଇଣ୍ଡିଆର କିଛି ଗୋଟେ ସୁପିରିୟରିଟି ଅଛି। କିନ୍ତୁ ଭାରତ ପାଇଁ ସବୁଠୁ ଚିନ୍ତାର କାରଣ ଥିଲା ଉତ୍ତର ସୀମାନ୍ତରେ ଥିବା ଚାଇନା। କାରଣ ଚାଇନା ବରାବର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ପାକିସ୍ତାନ ପ୍ରତି ସମର୍ଥନଟା ନିଶ୍ଚିତ ଭାବରେ, କାରଣ ଆମକୁ ଖାଲି ପାକିସ୍ତାନ ସୀମା ଦେଖିବାକୁ ପଡ଼ିବନି, ଆମକୁ ବିସ୍ତୃତ ଚୀନ ସୀମାନ୍ତ ମଧ୍ୟ ଦେଖିବାକୁ ପଡ଼ିବ। ଏଇଟା ଗୋଟାଏ ଥିଲା। କିନ୍ତୁ ତଥାପି ଭାରତବର୍ଷରେ ଲୋକମାନେ ଏକଜୁଟ ହେଇଥିଲେ ଯେ ହବା ଯୁଦ୍ଧ ହଉ ବୋଲି। କିନ୍ତୁ ମୁଁ ଭାବୁଛି ଭାରତବର୍ଷର, ମୁଁ ଭାବୁଛି, ମୁଁ ଧନ୍ୟବାଦ ଦେଇ ମଧ୍ୟ ଭାରତବର୍ଷ କେନ୍ଦ୍ର ସରକାରଙ୍କୁ। ଆପଣ ଡେ ୱାନ୍ ଦେଖିବେ, କେନ୍ଦ୍ର ସରକାର ଯେତେବେଳେ ଭାରତବର୍ଷର ଗଣମାଧ୍ୟମମାନେ ଅତ୍ୟନ୍ତ ଇରେସ୍ପନ୍ସିବଲ୍ ଭାବରେ କଥାବାର୍ତ୍ତା କଲେ, କଥା କହିଲେ, ଯେଉଁଗୁଡ଼ା ନ ହେଇଛି ସେଗୁଡ଼ା କହିଲେ। ଆମର ଯେଉଁ ବ୍ରିଫିଂ ହେଉଥିଲା ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଏବଂ ଆମର ଆର୍ମି ପକ୍ଷରୁ, ସେମାନେ ଏଇ ଘଟଣାକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ଫେକ୍ ନ୍ୟୁଜ୍ ଚଲେଇକି ଅଯଥାକୁ କର ନାହିଁ। ବା ସେ ସାରା ବିଶ୍ୱରେ ମଧ୍ୟ ଆମେ ସେଥିପାଇଁ ନିନ୍ଦିତ ହେଲେ ମଧ୍ୟ ଭାରତବର୍ଷର ଜର୍ଣ୍ଣାଲିଜିମ୍। କିନ୍ତୁ ଏ ଘଟଣାରେ ଗୋଟାଏ ଏଇ ଅସ୍ତ୍ରଶସ୍ତ୍ର ବିରତି ହେବା ଦରକାର। ଏଇଟା ପାଇଁ ଗୋଟେ ଖାଲି ବିଶ୍ୱ ଦରବାରରେ ନୁହଁ, କାରଣ ଦୁଇଟା ଯାକ ନ୍ୟୁକ୍ଲିୟର ପାୱାର ଷ୍ଟେଟ୍ ଅଧିକା ଗଲେ ହେବ। ତା ଭାରତ ପାକିସ୍ତାନ ଏଇଟା ଗୋଟେ ବିରାଟ ସାଉଥ ଏସିଆର ଗୋଟେ ବଡ଼ ଭୂଖଣ୍ଡ ଏବଂ କ'ଣ ହେବ ପରିସ୍ଥିତି ସେଇ ସକାଶେ ବିଶ୍ୱ ଦରବାରରେ ମଧ୍ୟ ସମସ୍ତେ ଯଦିଓ ଆତଙ୍କବାଦୀ ଘଟଣା ନେଇକି ସାରା ବିଶ୍ୱ ଭାରତ ସହିତ ଏକମତ ଥିଲେ, ପହଲଗାମ ଘଟଣାରେ ସାରା ବିଶ୍ୱ କଣ୍ଡେମ୍ କରିଛି, ଚାଇନା ମଧ୍ୟ କଣ୍ଡେମ୍ କରିଛି, ଆପଣ ଦେଖିବେ। କିନ୍ତୁ ଏଇଟାକୁ ନେଇ ଗୋଟେ ଯୁଦ୍ଧ ହେଇଯାଉ, କାହିଁକିନା ଭାରତ ପକ୍ଷରୁ ଏପର୍ଯ୍ୟନ୍ତ ସଲିଡ୍ ଏଭିଡେନ୍ସ ଯେ ଏଇ ଚାରିଜଣ ପାକିସ୍ତାନୀ, ତାର ଏଭିଡେନ୍ସ ଆମେ ବର୍ତ୍ତମାନ ଆଣିପାରିନାହୁଁ। କିନ୍ତୁ ପାକିସ୍ତାନ ସୈନ୍ୟବାହିନୀର ବିନା ସାହାଯ୍ୟରେ ଯେ ଏଇଟା ହେବନି, ପ୍ରତ୍ୟକ୍ଷ ପରୋକ୍ଷ ବିନା ସାହାଯ୍ୟରେ ଯେ ହେବ ନାହିଁ, ଇଏ ମଧ୍ୟ ବହୁତ ଜଣା, ସାରା ବିଶ୍ୱବାସୀ ମଧ୍ୟ ଜାଣନ୍ତି। ସେଇ ସକାଶେ ଭାରତବର୍ଷ ଯେଉଁ କଲା, ସମସ୍ତେ ନିଶ୍ଚିତ ସକ୍ଟ ହେଇଥିଲେ। କିନ୍ତୁ ଭାରତକୁ କେହି ସିଧାସଳଖ ନିନ୍ଦା କରିନି, ସାହାଯ୍ୟ କରନ୍ତୁ ବା ନ କରୁ, କେହି ନିନ୍ଦା କରିନାହାନ୍ତି। କେବଳ ଗଣଦିନ ରାଷ୍ଟ୍ର ଯିଏକି ପାକିସ୍ତାନ ସପକ୍ଷରେ ଛିଡ଼ା ହେଇଛନ୍ତି। ସେ ଦୃଷ୍ଟିରୁ ଆମେରିକା, ଯାହାର କି ଉଭୟ ଭାରତବର୍ଷକୁ ଦରକାର, ପାକିସ୍ତାନକୁ ବି ଦରକାର। ପାକିସ୍ତାନ ବରାବର ତାଙ୍କର ଗୋଟେ ସହଯୋଗୀ ରାଷ୍ଟ୍ର ଭାବରେ ଥିଲା ଭାରତ ପାକିସ୍ତାନ। କାଶ୍ମୀର ସଂଘାତରେ ଯେତେବେଳେ ବିବାଦ ହେଇଛି, ଆପଣ ଦେଖିଥିବେ, ବିଶ୍ୱରେ ଯେତେବେଳେ ବିବାଦ ଆସିଛି, ଆମେରିକା ସବୁବେଳେ ପାକିସ୍ତାନ ସହିତ ଛିଡ଼ା ହେଇଛି। ତେଣୁ ଏମାନେ ଚାହିଁଲେନି ଏ ଘଟଣା ବିବାଦଟାକୁ ଆଗକୁ ଯାଉ। କାରଣ ଆମେରିକା ଯେଉଁ ଟ୍ରେଡ୍ ୱାର୍ ବର୍ତ୍ତମାନ ଚଲେଇଛି ବିଶ୍ୱରେ, ଯଦି ଏଇ ଭୂଖଣ୍ଡରେ ଯୁଦ୍ଧ ହେଇଯାଏ, ତାଙ୍କ ଟ୍ରେଡ୍ ୱାର୍ ମଧ୍ୟ ବିଗିଡ଼ିଯିବ ଏବଂ ଚୀନ ହିଁ ଶକ୍ତିଶାଳୀ ହେବ। ଏବଂ ଏଇ ଯୁଦ୍ଧରେ ଦେଖାଗଲା ମଧ୍ୟ ଚୀନ ପ୍ରସ୍ତୁତ ସାମରିକ ସରଞ୍ଜାମ କିଛି ଆପଣ ଦେଖିଲେ, ଏୟାର ଡିଫେନ୍ସର କିଛି ଇଏ, ସେଇଟା ବହୁତ କାମି ହେଲା ମଧ୍ୟ ବି ଜଣାପଡ଼ିଲା। ତେଣୁ ଏଇଟା ଗୋଟେ ଚାହୁଁନଥିଲା ଆମେରିକା ଏଇଟା ଗୋଟେ ଯୁଦ୍ଧରେ ପରିଣତ ହେଉ, ଯେଉଁଥିରୁ କି ଚୀନ ଫାଇଦା ପାଇବ। ତେଣୁ ଆମେରିକା ହିଁ ଏଥିରେ ମୁଖ୍ୟ ମଧ୍ୟସ୍ଥି ଭୂମିକା ଗ୍ରହଣ କଲା। ଆମେ ଯାହା ହେଲେ ମଧ୍ୟ ଭାରତବର୍ଷର ଆମେରିକା ସହ ସମ୍ପର୍କ ଭଲ, ପାକିସ୍ତାନ ଯେତେ ଯାହା ହେଲେ ମଧ୍ୟ ଆମେରିକାକୁ ଛାଡ଼ିକି ହେବ ନାହିଁ। ଆଉ ପାକିସ୍ତାନ ମଧ୍ୟ ଋଣ ଥିଲା, IMF ଋଣ ନହେଲେ ତାଙ୍କର ସିଏ ଡିଫଲ୍ଟ ହେବାକୁ ଯାଉଥିଲେ, ଇଣ୍ଟରନ୍ୟାସନାଲି ସିଏ ଗୋଟେ ଦେବାଳିଆ ରାଷ୍ଟ୍ର ଘୋଷିତ ହେଇଥାନ୍ତେ ନା। ତେଣୁ ସେ ଯେଉଁ ଲୋନ୍ ତାଙ୍କ ପାଇଁ ନିହାତି ଦରକାର ଥିଲା, IMF ଆଗରୁ ରାଜି ହେଇଥିଲା, କିନ୍ତୁ ସେଇଟା ମଞ୍ଜୁରୀଟା ବାକି ଥିଲା, ଯେଉଁଟା ମଧ୍ୟ କରିକି ଏଇଟା ବୋଧେ ଆମେରିକା ତାଙ୍କୁ ଏତିକି କରେଇ ନେଲା ଫର୍ ଏ ସିଜ୍ ଫାୟାର। ଏବଂ ଆମେରିକା ପାକିସ୍ତାନ ଦେଖନ୍ତୁ, ପାକିସ୍ତାନ ଯେତେ ଏସ୍କାଲେଟ୍ କଲେ, ପାକିସ୍ତାନ ନେତାମାନଙ୍କ ଭାଷଣ ଦେଖିବେ, ବଡ଼ ବଡ଼ କଥା କହୁଥିଲେ ଜବାବୀର, କିନ୍ତୁ ସେମାନେ ଯାଇ ଗୋଟେ ପୁରା ଯୁଦ୍ଧ ହଉ ସେମାନେ ଚାହୁଁଥିଲେ ଏଭଳି କୌଣସି ମୁଁ ତାଙ୍କ ବକ୍ତବ୍ୟରୁ ଜଣାପଡ଼ୁଥିଲେ। ଯେମିତି ଭାରତବର୍ଷ ଦେଖିବେ, ଆମର ବୈଦେଶିକ ମନ୍ତ୍ରୀଙ୍କ ବୈଦେଶିକ ମନ୍ତ୍ରଣାଳୟ ଯେଉଁ ମୁଖପାତ୍ର ଯିଏ ବ୍ରିଫିଂ କରୁଥିଲେ, ସେମାନେ ଡି ଏସ୍କାଲେଟ୍ କରିବାକୁ ଚାହୁଁଥିବା ଆପଣ କେଉଁଠି ଦେଖିବେ? ସେଇ ଦୃଷ୍ଟିରୁ ଯୁଦ୍ଧ ବିରତି ହେଲା, ବହୁତ ଭଲ କଥା। ସାରା ବିଶ୍ୱ ଆକୁ ପସନ୍ଦ କରୁଛି। ଯିଏ ୱାର୍ ଆଉ ପିସ୍ ଉଭୟକୁ ଜାଣିଛନ୍ତି, ସେ ସମସ୍ତେ ପିସ୍ କି ଭାରତ ବୋଝ ଦେଶ, ଗାନ୍ଧୀଙ୍କର ଦେଶ, we are always for peace. ଆମେ ଶାନ୍ତି ଚାହୁଁ, କିନ୍ତୁ ଶାନ୍ତି ଅର୍ଥ ନୁହଁ ଆମ ଉପରେ କ୍ରମାଗତ ଭାବରେ ସନ୍ତ୍ରାସବାଦୀ ଆକ୍ରମଣ ହେବ, ଯାହାର ଜବାବ ଦିଆଯିବନି। ଯାଉ ଭାରତ ଏଥର କହିଦେଇଛି ସ୍ପଷ୍ଟ ଯେ ଏନି ଆ ପରେ ଯେକୌଣସି ସନ୍ତ୍ରାସବାଦୀ ଆକ୍ରମଣ ଭାରତବର୍ଷରେ ହେବ, ସେଇଟାକୁ ଆକ୍ଟ ଅଫ୍ ୱାର୍ ହିସାବରେ କନସିଡର କରାଯିବ।
ସାର୍, ଗୋଟେ କଥା, ପହଲଗାଁव ଆଟାକ୍ ପରେ ଯୋଉ ଦେଶବାସୀଙ୍କ ଭିତରେ ପ୍ରତିଶୋଧ ପରାୟଣ ମନୋଭାବ ଥିଲା, ଇଏ ସେ ଅବଜେକ୍ଟିଭ ଫୁଲଫିଲ୍ ହେଇଛି ବୋଲି ଆମେ କହିପାରିବା?
ନାଇଁ, ମୁଁ ମୋଟାମୋଟି ଭାବରେ ସେ ଅବଜେକ୍ଟିଭ ଫୁଲଫିଲ୍ ହେଇଛି ବୋଲି ମୁଁ କହିବି। ସେ ଅବଜେକ୍ଟିଭ ଫୁଲଫିଲ୍ ହେଇଛି। ଆମର ଯେଉଁ 26 ଜଣ ଲୋକଙ୍କର, 22 ଜଣ ଲୋକ ଆପଣ ଯେଉଁ ଆକ୍ରମଣ ହେଲା, ସେମାନଙ୍କ ମଧ୍ୟ ଯେଉଁ ଗୋଳଗୋଳା କରିଛନ୍ତି, ଆମର ବି ଲୋକ ମରିଛନ୍ତି। ଆମରି ତ ସୀମାନ୍ତରେ 15-20 ଲୋକ ମରିଛନ୍ତି ସେଥିରେ। କିନ୍ତୁ ଏଇ ଯେଉଁ ଆମର ଯେଉଁ ଆକ୍ରମଣ ହେଲା, ତାଙ୍କର ମଧ୍ୟ ଆମ କ୍ଲେମ୍ ଅନୁସାରେ 100 ଲୋକଙ୍କର ଜୀବନ ଯାଇଛି, ପର୍ଟିକୁଲାରଲି ଯେଉଁଗୁଡ଼ାକ ସନ୍ତ୍ରାସବାଦୀ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ଥିବା ଅଞ୍ଚଳ ଗୁଡ଼ିକରେ ଯେଉଁ 9ଟି ଜାଗା ଉପରେ ହେଇଛି। ମୁଁ ଭାବୁଛି ତାକୁ ସଂଗଠିତ କରି ପୁଣି ଭାରତ ବିରୁଦ୍ଧରେ କରିବା ପାଇଁ ତାଙ୍କୁ ସନ୍ତ୍ରାସବାଦୀଙ୍କ ତ ଚେହେରା ନାହିଁ ଯେ ଆକୁ ଆପଣ ମାରିଦେବେ, ଯେ ନୂଆ ସନ୍ତ୍ରାସବାଦୀ ସୃଷ୍ଟି ହେବେନି, ୟା ତ ନୁହେଁ। କିନ୍ତୁ ମୋଟାମୋଟି ଭାବରେ ପୁଣି ଆଉ ଗୋଟେ ଏଇ ଧରଣର ଭାରତ ବିରୁଦ୍ଧରେ କରିବା ପାଇଁ ତାଙ୍କୁ ନିଶ୍ଚିତ ଭାବରେ 2-4 ବର୍ଷ ସମୟ ଆହୁରି ଲାଗିବ। କିନ୍ତୁ ଗୋଟାଏ ବାର୍ତ୍ତା ସେମାନେ ପାଇଛନ୍ତି ଯେ ଭାରତ ଆଉ ଚୁପ୍ ହେଇ ବସିବନି କେବେ, ଏନିଥିଙ୍ଗ can happen. Bharat ପାଇଁ ଯଦି ଏକମାତ୍ର ଚିନ୍ତାର କାରଣ ହେଇଛି ଚୀନଟାକୁ କେତେ ଅଧିକା ନ୍ୟୁଟ୍ରାଲାଇଜ୍ କରିପାରିବ। ମୁଁ ଭାବୁଛି ସେ ଏଫର୍ଟ ଇଣ୍ଡିଆ କରୁଛି। ସେଇଟା ଚୀନ ଯେତେ ପର୍ଯ୍ୟନ୍ତ ପାକିସ୍ତାନ ସହିତ ଅଛି, ଯେହେତୁ ଗୋଟେ ଆମର ସେ ସୀମାନ୍ତ ରାଷ୍ଟ୍ର, ସେଇଟା ନିଶ୍ଚିତ ଭାବରେ ଭାରତ ପାଇଁ, କାରଣ ଭାରତ କେବଳ ପାକିସ୍ତାନ ନୁହେଁ, ଚୀନକୁ ମଧ୍ୟ ଦେଖିକି ଭାରତକୁ କାରବାର କରିବାକୁ ପଡ଼ୁଛି। ତେଣୁ ସେ ଦୃଷ୍ଟିରୁ ଯୁଦ୍ଧ ବିରତି ହେଇଛି, ଅସ୍ତ୍ର ବିରତି ହେଇଛି। ଯୁଦ୍ଧ ତ ହେଇନଥିଲା, ଅସ୍ତ୍ର ବିରତି ଭଲ ହେଇଛି। ଇମ୍ପ୍ଲିମେଣ୍ଟେସନ୍ ହେବ କି ନାହିଁ, କାଲି ଯାହା ହେଲା ଆମେ ଭାବୁଛନ୍ତି ଇମ୍ପ୍ଲିମେଣ୍ଟେସନ୍ ହେବ। ମୁଁ ଭାବୁଛି କାଲି ଯାହା ହେଇଛି ସେଇଟା ଶେଷ। ଆଜିରେ ଦେଖନ୍ତୁ ଏ ସଂକ୍ରାନ୍ତ କୌଣସି ଘଟଣା ଆଉ ଘଟିବ ନାହିଁ, ଏ ବିଶ୍ୱାସ ମୋର ଅଛି।